ଜୟ ଜଗନ୍ନାଥ। ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ହ୍ୱିଲ୍ସକୁ। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗାଡ଼ିଟେ ନେଇକି ଆସିଛି, ଯେଉଁଟା ହୋଣ୍ଡା ତରଫରୁ ଅଛି, ହୋଣ୍ଡା ସାଇନ୍ 100। ଆପଣ ଏ ଗାଡ଼ିକୁ ମାଇଲେଜ୍ କିଙ୍ଗ ବି କହିପାରିବେ। ଚାଲନ୍ତୁ, ଗାଡ଼ିଟିକୁ ଦେଖିବା ଆଉ ଡିଟେଲ୍ସରେ ଗାଡ଼ି ବିଷୟରେ କଥା ହେବା ଆଉ ଗାଡ଼ିର ଯେଉଁଟା ମେନ୍ ପାର୍ଟ ଅଛି ମାଇଲେଜ୍, ତା ବିଷୟରେ ବି କଥା ହେବା।
ସାଙ୍ଗମାନେ, ଇଏ ହେଉଛି ଆପଣଙ୍କର ହୋଣ୍ଡା ସାଇନ୍ 100, ଯେଉଁଟା 2025ର ଲେଟେଷ୍ଟ ମଡ଼େଲଟି ଅଛି। ଯଦି ଫ୍ରଣ୍ଟରେ ଯେଉଁ ଗାଡ଼ି ଅଛି, ତା କଲର୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଗୋଲ୍ଡ ବ୍ଲାକ୍ ଡୁଆଲ୍ ଟୋନ୍ରେ ଗାଡ଼ିଟି ମିଳିଯିବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଗାଡ଼ିର ଇଞ୍ଜିନ୍ ବିଷୟରେ କଥା ହେବା, ତାହେଲେ 98.98 ସିସିର ଇଞ୍ଜିନ୍ ଆପଣଙ୍କୁ ଏଠି ମିଳିଯିବ, ଯେଉଁ ଇଞ୍ଜିନ୍ଟା କି ଆପଣଙ୍କୁ four stroke single cylinder SI engine ଅଛି, ଯେଉଁ ଇଞ୍ଜିନ୍ଟା ଆପଣଙ୍କୁ 7.38 ପିଏସ୍ର ପାୱାର 7500 ଆର୍ପିଏମ୍ରେ, 8.05 ନ୍ୟୁଟନ୍ ମିଟରର 5000 ଆର୍ପିଏମ୍ରେ ପ୍ରଡ୍ୟୁସ୍ କରିକି ଦେଇପାରିବ। ଯଦି ଗାଡ଼ିର କର୍ବ ୱେଟ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ମାତ୍ର 99 କେଜିର କର୍ବ ୱେଟ୍ ମିଳିଯିବ। ତା ସହିତ ମାତ୍ର 786 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯିବ। ଯଦି ଆମେ ଫ୍ରଣ୍ଟ ବିଷୟରେ କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ହୋଣ୍ଡାର ବ୍ଲେଜିଂ ଏଠି ମିଳିଯିବ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ହାଲୋଜେନ୍ର ସେଟଅପ୍ ବି ମିଳିଯାଉଛି, ଯେଉଁଟାକି ହାଲୋଜେନ୍ରେ ଆପଣଙ୍କୁ ଡିପର ଆଉ ହେଡ଼୍ ରହିବ। ତା ସହିତ ହାଲୋଜେନ୍ର ଟର୍ନ ଇଣ୍ଡିକେଟର ମିଳିଯିବ। ଯଦି ଗାଡ଼ିର ଆକ୍ଚୁଆଲି ଲାଇଟ୍ ସେଟଅପ୍ ବିଷୟରେ କଥା ହେବା, ତାହେଲେ ଗାଡ଼ିଟିରେ ଆପଣଙ୍କୁ କମ୍ପ୍ଲିଟ୍ ହାଲୋଜେନ୍ର ଲାଇଟ୍ ସେଟଅପ୍ ମିଳିଯିବ। ଯଦି ଆମେ ରିଅରକୁ ଯିବା, ତାହେଲେ ରିଅରରେ ବି ଆମକୁ ସେମ୍ ହାଲୋଜେନ୍ର ସେଟଅପ୍ ମିଳିଯିବ। ତା ତଳକୁ ଆମକୁ ରିଫ୍ଲେକ୍ଟର ଅପସନ୍। ଯଦି ଗାଡ଼ିଟିରେ ଆମେ ଫୁଏଲ୍ ଟ୍ୟାଙ୍କ କାପାସିଟି ବିଷୟରେ କଥା ହେବା, ତାହେଲେ ଆମେ ହେଉଛି 9 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିଯାଉଛି। ତା ସହିତ ଏଠି ଆପଣଙ୍କୁ ଇ 20ର ବ୍ଲେଜିଂ ମିଳିଯାଉଛି, ଯେଉଁଟାକି ଦର୍ଶାଉଛି ଗାଡ଼ିଟି ଆପଣଙ୍କୁ 20% ଇଥାନଲ୍ ସପୋର୍ଟ କରୁଛି। ତା ସହିତ ଆପଣଙ୍କୁ କମ୍ପ୍ଲିଟ୍ ଆନାଲଗ୍ର ମିଟର ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଏଠି ନ୍ୟୁଟ୍ରାଲ୍ ଅପସନ୍ ମିଳିଯାଉଛି, ଇଞ୍ଜିନ୍ ଚେକ୍ର ଅପସନ୍ ମିଳିଯିବ, ତା ସହିତ ଇଣ୍ଡିକେଟର ବି ଅପସନ୍ ମିଳିଯିବ, ତା ସହିତ ଆପଣଙ୍କୁ ଲାଇଟ୍ର ବି ଅପସନ୍ ମିଳିଯିବ। ତା ସହିତ ଆପଣଙ୍କୁ ଏଠି ଫୁଏଲ୍ ଗଜ୍ରେ ଅପସନ୍ ବି, ଫୁଏଲ୍ ଗଜ୍ ବିଷୟରେ ବି ଅପସନ୍ ଆପଣଙ୍କୁ ମିଳିଯିବ। ଯଦି ଲେଫ୍ଟକୁ ଯିବା, ତାହେଲେ ଲେଫ୍ଟରେ ଆପଣଙ୍କୁ ସ୍ପିଡ଼ୋମିଟର ଅପସନ୍ ମିଳିବ। ତା ସହିତ ଆପଣଙ୍କୁ କିଲୋମିଟରରେ ଅପସନ୍ ବି ମିଳିଯିବ। ଯଦି ଆମେ ରାଇଟ୍କୁ ଯିବା, ତାହେଲେ ରାଇଟ୍ରେ ଆମକୁ ଏଠି ସେଲ୍ଫ ଷ୍ଟାର୍ଟର ଅପସନ୍ ମିଳିଯାଉଛି। ତା ସହିତ ଆପଣ ଯଦି ଲେଫ୍ଟକୁ ଯିବେ, ତାହେଲେ ଲେଫ୍ଟରେ ଆମକୁ ଏଠି ହେଡ଼୍ ଆଣ୍ଡ ଡିପର ଅପସନ୍ ମିଳିଯାଉଛି, ଇଣ୍ଡିକେଟର ଅପସନ୍ ମିଳିଯାଉଛି, ହର୍ନ ଅପସନ୍ ମିଳିଯାଉଛି। ଯଦି ଆମେ ସସ୍ପେନ୍ସନ୍ ଆଉ ଟାୟାର ବିଷୟରେ କଥା ହେବା, ତାହେଲେ ଆମକୁ ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯିବ। ଯଦି ଟାୟାର ବିଷୟରେ କଥା ହେବା, ତାହେଲେ ଟାୟାରଟି ଆପଣଙ୍କୁ 2.75ର 17 ଇଞ୍ଚରେ ଟାୟାରଟି ଆପଣଙ୍କୁ ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଏମ୍ଆର୍ଏଫ୍ କମ୍ପାନୀର ଟାୟାରଟି ଆପଣଙ୍କୁ ମିଳିଯିବ। ତା ସହିତ ଯଦି ରିଅରରେ କଥା ହେବା, ତାହେଲେ ରିଅରରେ ଆପଣଙ୍କୁ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ମିଳିଯିବ। ଯଦି ଟାୟାର ବିଷୟରେ କଥା ହେବା, ତାହେଲେ ଟାୟାରଟି ଆପଣଙ୍କୁ 3.00ର 17 ଇଞ୍ଚର ରିଅର ଟାୟାରଟି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଚାଲନ୍ତୁ, ଗାଡ଼ି ଇଞ୍ଜିନ୍ଟିକୁ ଦେଖିବା ଆଉ ଇଞ୍ଜିନ୍ ବିଷୟରେ କଥା ହେବା। ଏପର୍ଯ୍ୟନ୍ତ ଆକ୍ଚୁଆଲି ଗାଡ଼ିରେ କିଛି ଆସେସରିଜ୍ ଲାଗିନି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ପ୍ଲଗ୍ର ଅପସନ୍ ଅଛି। ତା ସହିତ ମୋତେ ଲାଗୁଛି ଯଦି ଆଗରେ କିଛି ଗୋଟେ ଇଞ୍ଜିନ୍ ଗାର୍ଡ଼ ଦେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଆପଣ ଯଦି ଦେଖିପାରିବେ, ଏଠି କିକ୍ ଷ୍ଟାର୍ଟ ଆପଣଙ୍କୁ ସେମ୍ 2024 ଓଲ୍ଡ ମଡ଼େଲ୍ ଯେଉଁ କିକ୍ ଷ୍ଟାର୍ଟ ଅଛି ମିଳୁଛି। ଓଲ୍ଡ ମଡ଼େଲରେ ଯେଉଁ ଆପଣଙ୍କୁ ଫୁଟ୍ ରେଷ୍ଟ ବା ବ୍ରେକ୍ ମିଳେ, ସେ ସେମ୍ ବ୍ରେକ୍ ମିଳୁଛି। ଏଠି ଆପଣଙ୍କୁ ସାଇନ୍ର ବେଜିଂ ମିଳିଯିବ। ରିଅର ଫୁଟ୍ ବ୍ରେକ୍ ଆପଣଙ୍କୁ ସେ ରବରରେ ରିଅର ଫୁଟ୍ ବ୍ରେକ୍ ମିଳିଯିବ। ତା ସହିତ ଆପଣଙ୍କୁ ସାଇଲେନ୍ସର ଉପରେ ସିଲଭର କଲର୍ର ମଫଲର ମିଳିଯିବ। ଯଦି ସିଟ୍ କଥା କହିବା, ତାହେଲେ ସିଟ୍ ହାଇଟ୍ ମାତ୍ର ଆପଣଙ୍କୁ 786 ଏମ୍ଏମ୍ ମିଳୁଛି। ସିଟ୍ଟି ଆକ୍ଚୁଆଲି ମୋତେ ବହୁତ ଇମ୍ପ୍ରେସ୍ କଲା। ବହୁତ କମ୍ଫର୍ଟେବଲ୍ ଅଛି, ବହୁତ କୁସନିଂ ଆକ୍ଚୁଆଲି ସିଟ୍ରେ ଅଛି, ଯେଉଁଟାକି ଦୁଇ ଜଣ ଆରାମସେ ବସି ଯାଇପାରିବେ। ତା ସହିତ ପଛରେ ଆପଣଙ୍କୁ ଗୋଟେ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟାକି ଯିଏ ପିଲିୟନ୍ ବସିବ ଆରାମସେ ଧରିକି ବସିପାରିବ ଏବଂ ସେଫ୍ ରହିବ। ଯଦି ଲେଫ୍ଟରୁ ଯିବା, ଲେଫ୍ଟରେ ଆପଣଙ୍କୁ ସାଇଡ଼ ଗାର୍ଡ଼ ମିଳିଯିବ। ତା ସହିତ ଏଠି ଆପଣଙ୍କୁ ଫୋର୍ ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ଗାଡ଼ି ଅପସନ୍ଟି ମିଳିଯିବ। ଗୋଟେ ପଛକୁ ଚାରିଟା ଆପଣ ପକାଇ ପାରିବେ। ଏଠି ସାଇଡ଼୍ ଷ୍ଟାଣ୍ଡ ଆଉ ସେଣ୍ଟ୍ରାଲ ଷ୍ଟାଣ୍ଡର ଅପସନ୍ ବି ମିଳିଯିବ। ଯଦି ଆମେ ଗାଡ଼ିର କଲର୍ ବିଷୟରେ କଥା ହେବା, ତାହେଲେ ଗୋଲ୍ଡ ୱିଥ୍ ବ୍ଲାକ୍ ଷ୍ଟ୍ରିପ୍ ଆପଣଙ୍କୁ ମିଳିଯିବ, ବ୍ଲାକ୍ ୱିଥ୍ ବ୍ଲୁ ଷ୍ଟ୍ରିପ୍ ମିଳିଯିବ, ତା ସହିତ ଆପଣଙ୍କୁ ରେଡ଼୍ ୱିଥ୍ ବ୍ଲାକ୍ ଷ୍ଟ୍ରିପ୍ ମିଳିଯିବ, ତା ସହିତ ଆପଣଙ୍କୁ ବ୍ଲାକ୍ ୱିଥ୍ ଗ୍ରୀନ୍ ଷ୍ଟ୍ରିପ୍ ମିଳିଯିବ, ତା ସହିତ ଆପଣଙ୍କୁ ବ୍ଲାକ୍ ୱିଥ୍ ଗ୍ରେ ଷ୍ଟ୍ରିପ୍ର କଲର୍ ଆପଣଙ୍କୁ ଅପସନ୍ ମିଳିଯିବ।
କ୍ଲେମ୍ ମାଇଲେଜ୍ ବିଷୟରେ କଥା ହେବା, ତାହେଲେ ଗାଡ଼ିଟି ଆପଣଙ୍କୁ 75 କିଲୋମିଟର ପର ଲିଟରରେ ମାଇଲେଜ୍ ଆପଣଙ୍କୁ ଦେଉଛି। ଗୋଟେ ପିଓର କମ୍ୟୁଟର ବାଇକ୍ ଅଛି। ଯଦି ଆପଣ ସିଟି ଟୁ ସିଟି ଡେଲି ଆପଣ ରାଇଡ଼୍ କରୁଛନ୍ତି, ଆପଣଙ୍କୁ ମାଇଲେଜ୍ ଅଧିକା ଦରକାର ଅଛି, ତାହେଲେ ଏ ଗାଡ଼ିଟି ଆପଣଙ୍କ ପାଇଁ ପରଫେକ୍ଟ। ତା ସହିତ ଆପଣ ଫ୍ୟାମିଲି ପାଇଁ ବି ଗାଡ଼ିଟି ବହୁତ ପରଫେକ୍ଟ ଅଛି। ତା ସହିତ ଆପଣଙ୍କୁ ଏଠି କମ୍ଫର୍ଟେବୁଲ୍ ସିଟ୍ ବି ମିଳିଯାଉଛି, ଯେଉଁଟାକି ଆରାମସେ ଦୁଇ ଜଣ ଆରାମସେ ତ ବସିପାରିବେ, ତା ସହିତ ତିନି ଜଣ ବି ଆରାମସେ ବସିକି ଯାଇପାରିବେ। ଯଦି ଗାଡ଼ିର ଆମେ ଅନରୋଡ଼ ପ୍ରାଇସ୍ କଥା କହିବା, ତାହେଲେ ଆପଣଙ୍କୁ 81,244 ରୁପିସ୍ରେ ଆପଣଙ୍କୁ ଗାଡ଼ି ଅନରୋଡ଼ ମିଳିଯିବ। ତା ସହିତ ଏକ୍ସ ସୋରୁମ୍ କଥା କହିବା, ତାହେଲେ ଆପଣଙ୍କୁ 68,000 ସମଥିଙ୍ଗ ଆପଣଙ୍କୁ ଏକ୍ସ ସୋରୁମ୍ ପ୍ରାଇସ୍ ମିଳିଯିବ।
ଯଦି ଗାଡ଼ି ବିଷୟରେ ଆଉ କିଛି ବି ଜାଣିବାର ଥାଏ, ତାହେଲେ ମୁଁ ସୋରୁମ୍ର ଡିଟେଲ୍ସଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଆରାମସେ ସୋରୁମ୍ ସହିତ କଥା ହେଇକି EMI ବିଷୟରେ ବି ଡିଟେଲ୍ସରେ ବୁଝିପାରିବେ।
ଚାଲନ୍ତୁ, ମୁଁ ଗୋଟେ ଗାଡ଼ିର କମ୍ପ୍ଲିଟ୍ ଲୁକ୍ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଯଦି ଆପଣଙ୍କର ଲୁକ୍ ୱାଇଜ୍ ଯାହା ବି ଡାଉଟ୍ ଥିବ, ସେ ଆପଣଙ୍କର କ୍ଲିୟର ହେଇଯିବ। ତା ସହିତ ଯଦି ଆପଣ ଡେଲି ଟୁ ଡେଲିରେ ଆପଣ ସିଟି ଟୁ ସିଟି ରାଇଡ଼୍ କରୁଛନ୍ତି, ଆପଣଙ୍କୁ ମାଇଲେଜ୍ ବହୁତ ଦରକାର, ଆପଣଙ୍କୁ ଗୋଟେ ହାଲକା ଫୁଲକା ଗାଡ଼ି ଦରକାର, ଯେଉଁଟାକି ସିଟିରେ ଚଲେଇବା ପାଇଁ କିଛି ପ୍ରୋବ୍ଲେମ୍ ହେଉନଥିବ, ନିଜକୁ ଆକ୍ଚୁଆଲି ବାଧୁନଥିବ, ତାହେଲେ ଏ ଗାଡ଼ିଟା ଆକ୍ଚୁଆଲି ସେମିତି ଗାଡ଼ି। ଗାଡ଼ିଟିର କର୍ବ ୱେଟ୍ ଯଦି ଦେଖିବେ, ମାତ୍ର 99 କେଜି ଅଛି। ସିଟ୍ ହାଇଟ୍ ମାତ୍ର 786 mm ଅଛି। ଗାଡ଼ିଟି କେହି ବି ଚଲେଇ ପାରିବେ। ଯାହାର କମ୍ ହାଇଟ୍ ଥିବ, ସେ ବି ଗାଡ଼ି ଚଲେଇ ପାରିବେ ଆଉ ଗାଡ଼ିଟିକୁ ଆରାମସେ କଣ୍ଟ୍ରୋଲ କରିପାରିବେ। Thank you for watching this video. Please ଚ୍ୟାନେଲଟିକୁ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଯଦି ଆପଣଙ୍କର କୌଣସି ଗାଡ଼ି ବିଷୟରେ ବି ଜାଣିବାର ଥାଏ, ମୋତେ ତାହେଲେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ସେ ଗାଡ଼ି ବିଷୟରେ ବି ଆପଣଙ୍କୁ ରିଭ୍ୟୁ ନେଇକି ଆସିପାରିବି। Thank you for watching this video. Thank you so much.